ବଟି ମାଗିଲେ ନ ଦେବାରୁ ମାଡ଼ ମାରିବା ସହ ବାଇକ୍ ପୋଡ଼ିଦେଲେ। ମାର୍ଶାଘାଇ ଥାନା ଅଞ୍ଚଳରେ ଦିନକୁ ଦିନ ନିଶାଡ଼ିମାନଙ୍କ ପ୍ରାଦୁର୍ଭାବ ବଢ଼ି ବଢ଼ି ଯାଉଥିବା ଦେଖିବାକୁ ମିଳୁଛି। ମଦ ପିଇବାକୁ ବଟି ନ ଦେବାରୁ ଚାରି ଜଣଙ୍କୁ ମରଣାନ୍ତକ ଆକ୍ରମଣ, ଦୁଇ ଜଣ ଏବେ ଥାନାରେ ଅଟକ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ସାମନ୍ତ ସିଂହାରପୁରର ଚାରିଜଣ ଯୁବକ ନଦୀବନ୍ଧ ରାସ୍ତା ଦେଇ ଯାଉଥିବା ବେଳେ ନଦୀଘାଟ ନିକଟରେ ପାଟଣା ଗାଁର ଦୁଇ ଜଣ ଯୁବକ ସେମାନଙ୍କୁ ଅଟକାଇ ମଦ ପିଇବାକୁ ଟଙ୍କା ମାଗିଥିଲେ। ଟଙ୍କା ନ ଦେବାରୁ ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଭୟରେ ଯୁବକମାନେ ସେଠାରୁ ପଳାଇ ଯିବାରୁ ସେମାନଙ୍କ ଏକ ବାଇକ୍ ନିଆଁ ଲଗାଇ ପୋଡ଼ି ଦେଇଥିଲେ ଏବଂ ଏକ ସ୍କୁଟିକୁ ବାଡ଼େଇ ଭାଙ୍ଗି ଦେଇଥିଲେ। ଏନେଇ ମାର୍ଶାଘାଇ ଥାନାରେ ଅଭିଯୋଗ ପରେ ମାର୍ଶାଘାଇ ପୋଲିସ ଗୋଟିଏ ପୋଡ଼ା ଗାଡ଼ିକୁ ଜବତ କରିବା ସହିତ ଭଙ୍ଗା ଗାଡ଼ିକୁ ମଧ୍ୟ ଜବତ କରି ଦୁଇ ଜଣଙ୍କୁ ଅଟକ ରଖିଛି।
ମୋ ନାଁ ନିହାରଞ୍ଜନ ଦାସ। ଆମ ଗାଁ ସାମଲସିଂହାରପୁର, ତେରଗାଁ ପଞ୍ଚାୟତ, ମାର୍ଶାଘାଇ ଥାନା ଅନ୍ତର୍ଗତରେ ଆଜ୍ଞା। ଘଟଣା ସକାଳେ ମୋର ଦୁଇ ଜଣ ଭାଇ ଆସୁଥିଲେ ମାର୍ଶାଘାଇରୁ। ତାଙ୍କ ପୁଅର ଏକ, ମୋ ସାନ ଭାଇର ପୁଅର ଏକୋଇଶିଆ ଥିଲା, ସେଥିପାଇଁ ସେମାନେ ସଉଦାପତ୍ର କିଣି ଆସୁଥିଲେ। ଏମାନେ ତାଙ୍କୁ ଘାଟ ପାଖ ଗୋଡ଼ାରେ, ପଟଣା ଗୋଡ଼ାରେ ଅଟକେଇଲେ। ଅଟକେଇ ତାଙ୍କୁ ପଇସା ପତ୍ର ମାଗିଲେ ମଦ ପିଇବାକୁ। ଏଇ ମାନେ ଗଞ୍ଜ ମଦ ଗଞ୍ଜେଇ ପିଉଥିବା ପିଲାମାନେ, ଯେଉଁମାନେ କି ସେଠି ରହିକିନି ଦୁର୍ଦ୍ଦାନ୍ତ ଅପରାଧୀମାନେ କି ଛୋଟମୋଟ କାଣ୍ଡ କରୁଛନ୍ତି କି ସେମାନେ କେବଳ ଝଗଡ଼ା ଝାଟି ଭଲ ମନ୍ଦ କରୁଛନ୍ତି, ସେମାନେ ଯେତେବେଳେ ଅଟକେଇକିନି ୟାଙ୍କୁ ପଇସା ମାଗିଲେ, ଇଏ କହିଲେ କ'ଣ ପାଇଁ ପଇସା ଦେବୁ କହିବାରେ ତାଙ୍କ ସହିତ ଝଗଡ଼ା ଝାଟି କରି ମାରଧର କଲେ। ତାଙ୍କ ଗାଡ଼ିଟି ପୋଡ଼ିଦେଲେ, ଗୋଟେ HF deluxe ପୋଡ଼ିଦେଲେ ଆଉ ଗୋଟେ ସ୍କୁଟି ବାଡ଼େଇ ଆଜ୍ଞା ଭାଙ୍ଗିଦେଲେ। ତେଣୁ ଆମେମାନେ ସେଠି ସୁରକ୍ଷିତ ନାହୁଁ, କାହିଁକିନା ଆମେ ଆମ ଗାଁ, ଆମେ ଗାଁରୁ ବାହାରିଲେ ସେ ଗୋଡ଼ା ଦେଇ ଆମେ ଯାଉଛୁ ଆଜ୍ଞା। ତେଣୁ ସେ ଯେତେବେଳେ ଆମ ଘାଟ ପାଖ, ଆମେ ମହାକାଳପଡ଼ା ଗଲେ ବି ଘାଟ ପାଖରେ ପାରି ହେଇଯାଉଛୁ। ଆମେ ସେପଟରେ ବାହାରିକିନି ଆମେ ଯଦି ମାର୍ସା ହେଇଯିବୁ, ତାଙ୍କ ଗୋଡ଼ା ଦେଇ ଯାଉଛୁ। ତେଣୁ ଆମେମାନେ ସେଠି ସୁରକ୍ଷିତ ନାହୁଁ। ସେମାନେ ଆମକୁ ସବୁବେଳେ ଟର୍ଚର କରୁଛନ୍ତି। ତେଣୁ ଆମେ ମାର୍ଶାଘାଇ ଥାନାକୁ ଯାଇଥିଲୁ, ଆମେ ସେଠି FIR ଦେଇଛୁ, ସାର୍ଙ୍କ କତିରେ ଆମେ ଗୁହାରି କରିଛୁ। ଆମେ ଚାହୁଁଛୁ କି ଆମକୁ କିଛିଟା ସାହାଯ୍ୟ କରାଯାଉ କି ଏଇମାନେ ଦୁର୍ଦ୍ଦାନ୍ତ ଅପରାଧୀମାନେ ଯେଉଁ ଆମକୁ ଭଲ ମନ୍ଦ ଧମକଉଛନ୍ତି କି ଇଏ କରନ୍ତି, ଏଥିପାଇଁ କିଛି କରାଯାଉ ବୋଲି ମୁଁ ସାର୍ଙ୍କ କତିରେ ନତମସ୍ତକ ହେଇ ଆବେଦନ କରିଛି।
ଦାସ। ଆମକୁ ଆମେ ସଉଦା ନେଇ ଯାଉଥିଲୁ, ବାଟରେ ଆମକୁ ଘେରାଘେରି କରି ଆମ ଗାଡ଼ି ଫାଡ଼ି ଚଢ଼େଇ ଆମକୁ ମାଡ଼ ମାରିକିରି ଗାଡ଼ି ପଡ଼େ। ସିଏ 8-7 ଜଣ।
7 ଜଣ।
ହୁଁ।
ଯୋଉ କ'ଣ ପାଇଁ ଏ ଘଟଣା ଘଟିଲା?
ଘଟିଲା, ଆମେ ସଉଦା ନେଇ କହିଲେ ଆମ ଇଏ ଟଙ୍କା ଦିଅ ଆମକୁ, ବଟି ଦିଅ, ଆମେ ମଦ ପିଇବୁ। ଆମେ କହିଲେ ଆମେ କେଉଁଠୁ ଟଙ୍କା ଆଣିବୁ? ମୁଁ ଆଉ ସେ ପୁତୁରା ଆଗେ ଆଉଥିଲୁ, ଆମକୁ ଆଗେ ଘେରିଲେ, ତାପରେ ସେ ଆସି ପହଞ୍ଚିଲେ, କହିଲେ ପଇସା ଦେଲେ ଯିବ, ନହେଲେ ଯାଇପାରିବନି।
ଆପଣ କ'ଣ ସବୁଦିନ ସେପଟେ ଯିବା ଆସିବା କରନ୍ତି?
ହଁ, ସବୁଦିନ ଯିବା ଆସିବା।
ଆଜି ଚାନ୍ଦା ମାଗିଲେ?
ହଁ।
ସେମାନଙ୍କ ଭିତରୁ କାହାକୁ ଚିହ୍ନିଛନ୍ତି?
ହଁ, ସେ ଗୌରା, ରଙ୍ଗା, କପି, ସାଧୁଆ, ବିଲା ସମସ୍ତେ ଚିହ୍ନିଛି।
କ'ଣ ତାପରେ କ'ଣ କଲେ?
ତାପରେ ତ ଆଇଲେ, ଗୋଟା ଖରିକାରେ ବାଡ଼େଇଲେ, ପୁଣି ଗୋଟା ଯେଉଁ ଟପ ଖୋପ ତା ଦେହରେ ବାଡ଼େଇଲେ, ଗୋଟା ପିରା କୋଡ଼ୁ ପାରେ ବାଡ଼େଇଲେ, ଗୋଟା ବାଉଁଶ, ଏତେ ଗୋଟା ବାଉଁଶ ଦେଇ ତା ଦେହରେ ବାଡ଼େଇଲେ। ଲମ୍ବା ବାଉଁଶଟା ଯେ ଆମକୁ ଟିକେ ବାହାର ଘଣ୍ଟିଲାନି। ଖାଲି ତ ବାଡ଼େଇଲେ। ଗୋଟା ଗୁଆ କାଚି, ଗୋଟା ଦୋକାନ ଥିଲା ସେଠି, ପପା ଦୋକାନରୁ ଗୁଆ କାଚି ଆଣି କହିଲା ମୁଁ ତମକୁ ହାଣିବି। ଆମକୁ ଗୋଡ଼େଇଲେ, ଆମେ ପଳେଇଲୁ। ତାପରେ ଗାଡ଼ି ପୋଡ଼ିଦେଲେ ଆଉ।
ଏବେ ଆସିଥିଲେ କୋଉଠିକି?
ଥାନାକୁ ଆସିଲୁ।
ଅଭିଯୋଗ କଲେ?
ହଁ, ଅଭିଯୋଗ କରୁଛୁ।
କ'ଣ ଚାହୁଁଛନ୍ତି ଏବେ?
ଆମେ ନ୍ୟାୟ ଚାହୁଁଛୁ। ଆମେ ତ ସୁରକ୍ଷିତ ନା, ବାଟ ଛାଡ଼ୁନାହାନ୍ତି ଆମକୁ। ଆଉ ଆମେ ଆଇଲା ବେଳେ ଆମକୁ କହିଛନ୍ତି ଫେର ଆଗେ ଆଉ।
ଘର?
ସାମଲ ସିଂହାରପୁର।
କ'ଣ ଘଟିଥିଲା କୋଉଠି?
ମୁଁ ଯାଉଥିଲି କଦଳୀ ଆଣିବା ପାଇଁ ଛକକୁ, ଆଉ ସେ ରଙ୍ଗା, ବିଲା ଆଉ ଦୁଇ ତିନି ଜଣ ଏମିତି, ତାଙ୍କ ନାଁ ମୁଁ ଜାଣିନି। ସେ ଦୁଇ ଜଣ ନାଁ ମୁଁ ଯେତିକି ଜାଣିଛି, ସେମାନେ ମୋ ସାଇକେଲକୁ ଅଟକେଇଲେ। ଅଟକେଇକି ମୋତେ ପଇସା ମାଗିଲେ। ମୁଁ ପଇସା ନ ଦେବାରୁ ମୋ ମୋବାଇଲ ମୋ ପକେଟରୁ ଛଡ଼େଇ ନେଇକି ଫୋପାଡ଼ି ଦେଲେ। ଆଉ ମୁଁ ମୋବାଇଲଟା ଯାଇକି ଆଣୁ ଆଣୁ ମୋ ସାଇକେଲକୁ ସେ କିଆ ବଣକୁ ଫିଙ୍ଗିଦେଲେ। ଆଉ ଫିଙ୍ଗି ଦେଇକିରି ମୋତେ ବି ଧକ୍କାମୁକି ମାରିଲେ।
କ'ଣ କ୍ଷତି ହେଇଛି?
କ୍ଷତି ମୋ ସାଇକେଲ ଭାଙ୍ଗିଛି, ମୋ ମୋବାଇଲ ବି ଭାଙ୍ଗିଛି, ଆଉ ମୋ ରୂପା ଚେନ୍ ଗୋଟେ ଛିଣ୍ଡେଇ ନେଇଛି ମୋ ବେକରୁ, ଆଉ ମୋ ବ୍ଲୁଟୁଥ୍ ଗୋଟେ ଛିଣ୍ଡେଇକିରି ଫୋପାଡ଼ି ଦେଇଛନ୍ତି ଆଉ।
କ'ଣ ଚାହୁଁଛନ୍ତି ଏବେ?
ମୁଁ ଏବେ ନ୍ୟାୟ ଚାହୁଁଛି। ମୋବାଇଲଟା ଫାଟି ଯାଇଛି ଆଜ୍ଞା, ଏଇ ଦେଖନ୍ତୁ, ଆଉ ମୋବାଇଲଟା ଫାଟି ଯାଇଛି।
ନେଇକିରି ଅଭିଯୋଗ କଲେ ଥାନାରେ?
ଆଜ୍ଞା, ମୁଁ ଥାନାରେ ଅଭିଯୋଗ କରିଛି ଆଜ୍ଞା। ଆଉ ସାଇକେଲ ବି ମୋତେ ମିଳିନି, ସାଇକେଲ ସେ ରଖିଛନ୍ତି, ଦେଇନାହାନ୍ତି ଏଯାଏ।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।